ଦିଦି ମୋ ଦିଦି ମେକାନିକ ଦିଦି।
ହ୍ୟାଲୋ ମିଷ୍ଟର ବିକ୍ରମ, କେମିତି ଅଛନ୍ତି? ଆଜ୍ଞା, ମୁଁ ଭଲ ଅଛି। ଠିକ୍ ଅଛି, ମୁଁ ଏବେ ଆପଣଙ୍କ ପାଖରେ ପହଞ୍ଚୁଛି।
ରାଜ, କିଏ ଫୋନ୍ କରିଥିଲା? କାହା ପାଖରେ ଯାଇ ପହଞ୍ଚିବୁ ବୋଲି କହୁଛୁ?
ଭାଇ, ଆମ ଇନଭେଷ୍ଟର ମିଷ୍ଟର ବିକ୍ରମ ଫୋନ୍ କରିଥିଲେ। ସିଏ ଏବେ ଆମ ସହରରେ ଅଛନ୍ତି। କିଛି ଗୋଟେ ନୂଆ ପ୍ରୋଜେକ୍ଟ ବିଷୟରେ ଡିସ୍କସନ୍ କରିବା ପାଇଁ ଚାହୁଁଛନ୍ତି, ସେଇଥିପାଇଁ ସେ ମୋତେ ଅର୍ଜେଣ୍ଟ ଡକେଇଛନ୍ତି।
ଆରେ ବାह, ଏଇଟା ତ ଆମ ବିଜନେସ୍ ପାଇଁ ଗୋଟେ ବଢ଼ିଆ କଥା। ମିଟିଂ ପାଇଁ best of luck.
Thank you ଭାଇ। ନନ୍ଦିନୀ, ମିଷ୍ଟର ବିକ୍ରମ କହୁଥିଲେ ମିଟିଂ ବହୁତ ସମୟ ପର୍ଯ୍ୟନ୍ତ ଚାଲିବ, ତେଣୁ ଫେରୁ ଫେରୁ ମୋର ଟିକେ ଲେଟ୍ ହେଇଯିବ। ପ୍ଲିଜ୍ ତମେ ମୋତେ ବେଶୀ ରାତି ଯାଇ ୱେଟ୍ କରିବନି, ଓକେ? ମୁଁ ଏବେ ଯାଉଛି, ମିଟିଂ ପାଇଁ ରେଡ଼ି ହେଇକି ଜଲ୍ଦି ବାହାରିଯିବି।
ସତରେ ଘର ଆଉ ପରିବାର ଭିତରେ ଏମିତି ଶାନ୍ତି ଦେଖିଲେ ବହୁତ ଖୁସି ଲାଗୁଛି।
ଜେଜେମା, ଏତେ ଖୁସି ହୁଅନ୍ତୁନି, ନହେଲେ ରବି ଭାଇ ଆଉ ରାଗିଣୀ ଅପାଙ୍କର ନଜର ଲାଗିଯିବ, ଆଉ ସେମାନେ ଘରକୁ ଅଶାନ୍ତି ଆଣିବା ପାଇଁ ପୁଣି କିଛି ଗୋଟେ ନୂଆ ନାଟକ ଆରମ୍ଭ କରିଦେବେ।
ଓ ବାବା।
ନାଇଁ ନନ୍ଦିନୀ, ଆମେ ସେମାନଙ୍କୁ ଏବେ ସେସବୁ କରିବାର ମୌକା ଜମା ବି ଦବାନି। ତାଙ୍କୁ ଏବେ ଆମେ ଏତେ କାମ ଦବା ଯେ ଯେମିତିକି ସେମାନେ କାମ କରି କରି ତାଙ୍କ ଅଣ୍ଟା ଭାଙ୍ଗିଯିବ।
ଭାଉଜ ଏକଦମ ପରଫେକ୍ଟ କଥା କହିଛ, ଏମିତି କଲେ ହିଁ ମଜା ଆସିଯିବ।
ଅଞ୍ଜଳି ଆଉ ନନ୍ଦିନୀ, ଆଜିଠୁ ରବି ଆଉ ରାଗିଣୀ କେମିତି ସବୁବେଳେ ଘର କାମରେ ବ୍ୟସ୍ତ ରହିବେ ସେ ଦାୟିତ୍ୱ ହେଉଛି ତମ ଦି ଜଣଙ୍କର।
ଅପା, ଆଜି ଯାଏ ରବି ଭାଇ ଆଉ ରାଗିଣୀ ଅପା ଆମକୁ ଟେନସନ୍ ଦେଇ ଆସୁଥିଲେ, କିନ୍ତୁ ଆଜି ସେମାନଙ୍କ ପାଳି ପଡ଼ିଛି। ଚାଲ, ଏବେ ସେମାନଙ୍କୁ ଆମେ ଟେନସନ୍ ଦବା।
ତମରି ପାଇଁ, ଖାସ୍ ତମରି ପାଇଁ ଆଜି ସମସ୍ତଙ୍କ ସାମ୍ନାରେ ମତେ ଏତେ ଇନସଲ୍ଟ ହବାକୁ ପଡିଲା। ଖାଲି କଣ ସେତିକି, 2 ମାସ ଯାଏ ଘରର ସବୁ କାମ କରିବା ପାଇଁ ପନିଶମେଣ୍ଟ ବି ମିଳିଲା। ଶୁଣ, ଆମ ଭାଗ୍ୟ ଭଲ ଯେ ଆଇମା ଆମକୁ ଏ ଘରୁ ବାହାର କରିନାହାନ୍ତି, ନହେଲେ ଆମ ଅବସ୍ଥା ଯେ କଣ ହେଇଥାନ୍ତା ସେ କଥା ତମେ ଭାବି ପାରୁଛ ତ? ଛି, ତମକୁ ବିଶ୍ୱାସ କଲେ ମଣିଷ ଫସିଯିବ, କୋଉ କାମ ବି ତମ ଦ୍ୱାରା ହବନି।
ଓହୋ ରାଗିଣୀ, ମୁଁ କ'ଣ ଜାଣିଥିଲି ଆମେ ପକେଇଥିବା ଜାଲରେ ଆମେ ନିଜେ ପଡ଼ିଯିବା। By the way, sorry, I am so sorry, sorry.
ହେ ଭଗବାନ, ଯାହା ହଉ ବଞ୍ଚିଗଲା ମଣିଷ, ନହେଲେ ପୁଣି ଥରେ ଆମକୁ କାମ କରିବାକୁ ପଡ଼ିଥାନ୍ତା।
ହଁ।
କାମ ତ ତୁମକୁ ନିଶ୍ଚୟ କରିବାକୁ ପଡ଼ିବ। ଆମେ ଭଲ ଭାବରେ ଜାଣିଥିଲୁ ତମେ ଆମ ଫୋନ୍ ଉଠେଇବନି, ସେଇଥିପାଇଁ ଆମେ ଦି ଜଣ ଯାକ ଏଠିକି ଚାଲି ଆସିଲୁ। ଶୁଣ, ଆମ ସମସ୍ତଙ୍କର ମଇଳା ଡ୍ରେସ୍ ସବୁ ଗଦା ହେଇକି ପଡ଼ିଛି। ଜେଜେମା ଆଦେଶ ଦେଇଛନ୍ତି ତମେ ଦି ଜଣ ସେସବୁକୁ ସଫା କରିବ।
କାହିଁକି? ଘରର ସବୁ ଲୁଗା ଯଦି ମଇଳା ହେଇଛି ତାହେଲେ କୋଉ ଧୋବାକୁ କି ଡ୍ରାଇ କ୍ଲିନରେ ଦେଇଦେବା, ସଫା ହେଇଯିବ।
ହଁ ଭାଉଜ, ରାଗିଣୀ ଏକଦମ ଠିକ କଥା କହୁଛନ୍ତି। ଏମିତିରେ ବି ଘରେ ଗଙ୍ଗା ବି ତ ଅଛି ନା, ତାକୁ ଦେଲେ ସିଏ ସଫା କରିଦେବନି?
ଦେଖ, ଆମେ ଦି ଜଣ ଏଠିକି ତମ ଗୋଡ଼ ଧରିକି ରିକ୍ୱେଷ୍ଟ କରିବା ପାଇଁ ଆସିନୁ। ତମେ ଯୋଉ କାମ କରୁଛ ସେଥିପାଇଁ ଏଇଟା ତୁମକୁ ପନିଶମେଣ୍ଟ ମିଳିଛି।
କ'ଣ କହିଲ? ତମ କଲା କର୍ମର ଫଳ।
ନନ୍ଦିନୀ, ଏମାନଙ୍କୁ କହିକି କିଛି ଲାଭ ନାହିଁ। ଚାଲ, ଆମେ ଯାଇ ଜେଜେମାଙ୍କୁ କହିବା ଏମାନେ ମନା କରିଦେଲେ ବୋଲି। ଏମିତିରେ ତ ଜେଜେମାଙ୍କ ମୁଡ୍ ଖରାପ ଅଛି, ଏକଥା ଶୁଣିଲା ପରେ ସେ ଏମାନଙ୍କ ସହିତ ଯାହା କରିବା କଥା କରିବେ।
ଅପା, ଅପା, ସେମିତି କିଛି ବି ନୁହଁ। କଥା କ'ଣ କି, ମୋ ଛାତିଟା କ'ଣ ହଉଛି, ଜମା ଭଲ ଲାଗୁନି, ଦେହଟା ଭାରି ବ୍ୟସ୍ତ ଲାଗୁଛି ଅପା। ମାଲୋ,
ରାଗିଣୀ, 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 ଏ ରାଗିଣୀ, କ'ଣ ହେଲା ତମର?
ମରିଗଲି ଲୋ ମା।
ଏ ନନ୍ଦିନୀ ଭାଉଜ, ବଡ଼ ଭାଉଜ, ରାଗିଣୀଙ୍କ ଦେହ ବହୁତ ଖରାପ, ପ୍ଲିଜ୍ ବିଚାରିକି ଟିକେ ହେଲ୍ପ କର, ପ୍ଲିଜ୍ ପ୍ଲିଜ୍।
ଆଚ୍ଛା ହଉ, ଠିକ୍ ଅଛି। ଯଦି ବେଶୀ ସିରିୟସ୍ ଅଛି ତାହେଲେ ମୁଁ ଗୋଟେ କାମ କରୁଛି, ଆମ୍ବୁଲାନ୍ସକୁ ସାଙ୍ଗେ ସାଙ୍ଗେ ଫୋନ୍ କରୁଛି।
ହଁ ହଁ,
ନାଇଁ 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 ନନ୍ଦିନୀ, ଥାଉ। ମୋ ଦେହ ଭଲ ନାହିଁ ଯେ, ହେଲେ ଏତେ ବି ଖରାପ ନାହିଁ ଯେ ଆମ୍ବୁଲାନ୍ସ ଡାକିବାକୁ ପଡ଼ିବ। ମତେ ଲାଗୁଛି ମୁଁ ଟିକେ ରେଷ୍ଟ ନେଇଗଲେ କାଲି ଆଡ଼କୁ ଭଲ ହେଇଯିବି।
ହଁ, ରାଗିଣୀଙ୍କ ହାତ ଗୋଡ଼ ମୁଁ ଟିକେ ମାଲିସ କରିଦେଲେ ତାଙ୍କୁ ଭଲ ଲାଗିବ, ସେ ରିଲାକ୍ସ ଫିଲ୍ କରିବେ। ହଁ, ଆଉ ଏମିତିରେ ବି ମତେ ବି ଆଜି ଭଲ ଲାଗୁନି, ମୋ ଦେହଟା କାହିଁ ଟିକେ ଦୁର୍ବଳିଆ ଦୁର୍ବଳିଆ ଲାଗୁଛି।
ମରିଗଲି। ରବି, ମେଡିସିନଟା ଆଣ।
ରାଗିଣୀ, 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 କ'ଣ ହେଲା? ରାଗିଣୀ, ରାଗିଣୀ, ତମେ ବ୍ୟସ୍ତ ହୁଅନି, ଠିକ ହେଇଯିବ, ଠିକ ହେଇଯିବ, ତମେ ଜମା ବ୍ୟସ୍ତ ହୁଅନି, ଜମା ବ୍ୟସ୍ତ ହୁଅନି।
ଅପା, ମୁଁ ମୋ ସର୍ତ୍ତରେ ଜିତିଗଲି। ଡ୍ରେସ୍ ସଫା କରିବା କଥା ଶୁଣୁ ଶୁଣୁ ରବି ଭାଇ ଆଉ ରାଗିଣୀ ଅପାଙ୍କର ଦେହ ଖରାପ ହେଇଯିବ। ଦେଖିଲ ତ, ମୋ କଥା ସତ ହେଲା କି ନାହିଁ?
ସତରେ ନନ୍ଦିନୀ, ତତେ ମାନିବାକୁ ପଡ଼ିବ। ତୁ ନା ଏ ଦି ଜଣଙ୍କୁ ବହୁତ ଭଲ ଭାବରେ ଚିହ୍ନିଛୁ।
ରବି, ମୁଁ ନିଶ୍ୱାସ ନେଇପାରୁନି। ଆରେ ଜଲ୍ଦି ଯାଇକି ମେଡିସିନଟା ଆଣ।
ତମେ ବ୍ୟସ୍ତ ହୁଅନି, ମୁଁ ତମ ପାଇଁ ମେଡ଼ିସିନ ନେଇକି ଆସୁଛି।
କଣ କରିବି ଲୋ ମା? ମତେ ଜଲ୍ଦି ଦିଅ।
ଅପା, ମତେ ଲାଗୁଛି ଏ ଦି ଜଣ ବୋଧେ ସତରେ ସିରିୟସ୍ ଅଛନ୍ତି। ଅପା, ସେ ଡକ୍ଟରଙ୍କ କାର୍ଡଟା ମତେ ଦେଲ। ହ୍ୟାଲୋ, ଡକ୍ଟର ମିଶ୍ର କହୁଥିଲେ? ଡକ୍ଟର, ଆକ୍ଚୁଆଲି କଥା କ'ଣ କି, ଆମ ଘରେ ଦି ଜଣ ଲୋକଙ୍କର ଦେହ ଖରାପ ହେଇଯାଇଛି। ହେଲେ ହେଇଛି କ'ଣ ସେଇଟା ଜମା ଜାଣି ହଉନି। ସେଥିପାଇଁ ତାଙ୍କର ଫୁଲ୍ ବଡି ଚେକଅପ୍ କରିବାର ଥିଲା। ଡକ୍ଟର, ପ୍ଲିଜ୍ ଆପଣ ଟିକେ ଜଲ୍ଦି ଆସନ୍ତୁ। ହଁ, thank you. ତମେ ଦି ଜଣ ଜମା ଟେନସନ୍ ନିଅନି, ଆଜି ତମର ସବୁ ଟେଷ୍ଟ ହେଇଯିବ ଆଉ ତମର କ'ଣ ହେଇଛି ସବୁ ଜଣା ପଡ଼ିଯିବ। ଆଉ ଏମିତି ବି ହେଇଥାଇପାରେ ତମ ଦି ଜଣଙ୍କର କିଛି ହେଇ ହିଁ ନଥିବ।
ଏଇ ଦି ଜଣଙ୍କ କଥା ମତେ ବୁଝିବାକୁ ପଡ଼ିବ। ଏତେ ସହଜରେ ମୁଁ ଏମାନଙ୍କୁ ଛାଡ଼ିବିନି।
ଅପା, ଯାହା ବି ମଇଳା ଡ୍ରେସ୍ ଅଛି ନା, ସବୁ ଆମେ କାଲି ସଫା କରିବା। ଆଗେ ଏ ଦି ଜଣଙ୍କର ରିପୋର୍ଟସ୍ ପଳେଇ ଆସୁ। କ'ଣ ମୁଁ ଠିକ୍ କହୁଛି ତ? ଅପା, ଚାଲ।
ଓ, ହାତ ଉଠେଇ ହଉନି।
ଲେଟ୍ ହେଇଗଲାଣି।
ହ୍ୟାଲୋ ସାଙ୍ଗ, କୋଉଠି? ଜାଗା ମୁଣ୍ଡରେ? ବଢ଼ିଆ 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 ବଢ଼ିଆ, ବହୁତ ବଢ଼ିଆ। କ'ଣ କହିଲୁ? କ୍ୟାସ୍? ଅବେ ଜୁଆ ଖେଳିବାକୁ ଯିବି, କ୍ୟାସ୍ ନେଇକି ଯିବିନି ଆଉ ତ। ଛାଡ଼ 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 ଛାଡ଼, ପାଟିରୁ କ'ଣ ଯେ ବାହାରୁଥିଲା। ଶୁଣ, ଗୋଟେ କାମ କର, ଭଲ ବ୍ରାଣ୍ଡର ଫୁଲ୍ ସାଇଜ୍ ହ୍ୱିସ୍କି ବୋଟଲଟା ରଖିଥା, ଦିଦି ପ୍ୟାକ୍ ମାରିଦେଇକି ଖେଳ ଆରମ୍ଭ କରିବା ଆଉ କ'ଣ। ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ହଉ ହଉ, ତୁ ଆଉ ବେଶୀ ଗପନି, ରଖ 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 ରଖ, ରଖିଲି। ହଁ, ଯାଇ ପହଞ୍ଚି ସାଙ୍ଗେ ସାଙ୍ଗେ ରଖ।
ନନ୍ଦିନୀ, ଆମର ଯାହା ବି ପ୍ରୋବ୍ଲେମ୍ ଥିଲା ଭଗବାନଙ୍କ ଦୟାରୁ ସେସବୁ ସଲ୍ଭ ହେଇ ଚାଲିଛି। ତମେ ଦେଖିବ ଧୀରେ ଧୀରେ ସବୁକିଛି ଠିକ୍ ହେଇଯିବ। ସତରେ ତମକୁ ଏମିତି ଶାନ୍ତିରେ ଶୋଇଥିବାର ଦେଖିଲେ ମୋତେ ବହୁତ ଖୁସି ଲାଗୁଛି।
କ'ଣ ହେଲା ଡକ୍ଟର? ସେମାନଙ୍କ ପ୍ରୋବ୍ଲେମ ବିଷୟରେ କିଛି ଜଣାପଡ଼ିଲା? ଖାଇବା ପିଇବାରେ ତ ସେମାନେ କେବେ ବି କିଛି ହେଳା କରନ୍ତିନି, ହେଲେ କାମ କଲାବେଳକୁ କାହିଁକି ତାଙ୍କର ଏତେ ସବୁ ରୋଗ ବେମାରୀ ବାହାରୁଛି, ସେଇ କଥା ଜାଣିବା ପାଇଁ ଆମେ ଚାହୁଁଛୁ।
ରାଗିଣୀ ମ୍ୟାଡ଼ାମ୍, ଆପଣଙ୍କ କୋଲେଷ୍ଟ୍ରଲ୍ ଲେଭେଲ୍ ବହୁତ ହାଇ ଅଛି। ମୋତେ ଲାଗୁଛି ଆପଣ ଅଏଲ୍ ଫୁଡ଼୍ ବେଶୀ ଖାଉଛନ୍ତି ଆଉ ଘରେ କିଛି ଫିଜିକାଲ ଲେବର ନ କରି ଚୁପଚାପ ବସି ରହୁଛନ୍ତି ବୋଧେ।
ନାଇଁ ନାଇଁ ଡକ୍ଟର, ମୁଁ ତ ଏବେ ବହୁତ କାମ କରୁଛି।
ଡକ୍ଟର, ମୋ ଦିଦି ଛୋଟବେଳୁ ହିଁ ବହୁତ ହି ଫୁଡି। ଦିଦି, ତୁ ଆଜିଠୁ ଆଉ ଜମା ବି ଅଏଲି ଫୁଡ୍ ଖାଇବୁନି।
ମୁଁ ତ ଅଏଲି ଫୁଡ କେବେ ବି ଖାଉନି। ମୁଁ ମୋ ମାମାଙ୍କ ହାତ ତିଆରି ହେଲ୍ଦି ଫୁଡ ସବୁବେଳେ ଖାଉଛି।
ରାଗିଣୀ ମ୍ୟାଡ଼ାମ୍, ଆପଣ ଯଦି କାମ କରୁଛନ୍ତି ତାହେଲେ ଠିକ୍ ଅଛି, ଆଉ ଯେତେ ଅଧିକା କରିବେ ଆପଣଙ୍କ ପାଇଁ ସେତେ ଭଲ।
ଡକ୍ଟର, ଆପଣ ତ ହେଲେ ଆମର ଫ୍ୟାମିଲି ଡକ୍ଟର। ସେମାନେ କୋଉ କାମ କଲେ ସବୁବେଳେ ଆକ୍ଟିଭ ରହିବେ, ସେଇ କଥାଟା ଟିକେ କହିଦିଅନ୍ତୁ ନା। ଏଇ ଯେମିତିକି ବାସନ ମାଜିବା, ଲୁଗା ସଫା କରିବା ଆଉ ଆଇରନ୍ କରିବା ନା କ'ଣ?
ହଁ, ଆପଣ ପୁରା ଠିକ୍ କହିଛନ୍ତି ନନ୍ଦିନୀ ମ୍ୟାଡ଼ାମ୍। ଏଇସବୁ କାମ କଲେ କୋଲେଷ୍ଟ୍ରଲ୍ ଲେଭେଲ୍ ଅଧା କମିଯିବ।
ହେଲେ ଡକ୍ଟର, ମୋ ଛାତି ବହୁତ ଜୋରସେ ପେନ୍ ହେଉଛି, ମୁଁ କ'ଣ କରିବି କିଛି ବୁଝିପାରୁନି।
ଏଇସବୁ ସେଇ କୋଲେଷ୍ଟ୍ରଲ୍ କାରଣରୁ ହିଁ ହେଉଛି। ଘର କାମ ଯେତେ ଅଧିକ କରିବ କୋଲେଷ୍ଟ୍ରଲ୍ ସେତେ କମି କମିଯିବ, ଆଉ ତାପରେ ଛାତି ପେନ୍ ବି କମିଯିବ।
ହଁ,
ଆପଣ ଏକଦମ ଠିକ କହିଛନ୍ତି ଡକ୍ଟର। ରାଗିଣୀ ଯେତେ ପାରିବ ସେତେ ଅଧିକା ଘର କାମ କରିବା ଦରକାର।
ରବି ବାବୁ, ଆପଣଙ୍କ ଲିଭର ପୁରା ୱିକ୍ ହେଇଯାଇଛି। ଆପଣ ବେଶୀ ଡ୍ରିଙ୍କସ୍ କରନ୍ତି ବୋଧେ। ହେଲେ ଶୁଣନ୍ତୁ, ଆଜିଠୁ ଆଉ ଡ୍ରିଙ୍କସ୍ କରିବେନି କି ବାହାର ଖାଇବା ବି ଖାଇବେନି।
ଘର ତିଆରି ସିମ୍ପଲ୍ ଖାଇବା ଖାଇବେ ଏବଂ ଫିଜିକାଲି ଆକ୍ଟିଭ ରହିବେ। ନିର୍ମଳା ଦେବୀ, ଆପଣ ଆଙ୍କୁ ବି ଘର କାମରେ ଲଗେଇ ଦିଅନ୍ତୁ, ଏଥିରେ ତାଙ୍କର ବି ଫାଇଦା ହେବ।
ଜେଜେମା, ରବି ଅଙ୍କଲ ଲୁଚି ଲୁଚିକି ସିଗାରେଟ ବି ଟାଣନ୍ତି, ମୁଁ ତାଙ୍କୁ ବହୁତ ଥର ଦେଖିଛି।
ଚିଣ୍ଟୁ, ବଡ଼ମାନେ କଥା ହେଲା ବେଳେ ଛୋଟମାନେ କିଛି କହିବା ଉଚିତ ନୁହଁ, ତୁ ଏ କଥା ଜାଣିନୁ?
ବାବା, ସେମିତି କୁହନ୍ତିନି। ବଡ଼ ପାସି।
ଏ ଘରର ବଡ଼ମାନେ ତ ଆମ ସହିତ ଯାହା କଲେ କଲେ, ଏବେ ଛୋଟ ପିଲା ଦିଟା ଆମକୁ ଟ୍ୟୁସନ କରିବା ଆରମ୍ଭ କରିଦେଲେଣି।
ରବିବାବୁ, ଡରିବାର କିଛି ନାହିଁ, ମୁଁ ଯେମିତି କଲି ସେମିତି କରନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ।
ହେଲେ ଡକ୍ଟର, ଆପଣ କିଛି ମେଡିସିନ ଲେଖିଲେନି ତ?
ଏମାନଙ୍କ ପାଇଁ ଘର କାମ କରିବାଟା ହେଉଛି ମେଡ଼ିସିନ। ହଁ, ମୁଁ ତାହେଲେ ଆସୁଛି।
ଆଜ୍ଞା।
ରାଗିଣୀ, ତୁ ନା ଜମା ବି ଚିନ୍ତା କରନି, ଘର କାମରେ ମୁଁ ତତେ ସାହାଯ୍ୟ କରିଦେବି।
Thank you ଅପା, thank you so much.
ଯାହା ହଉ, ଶେଷରେ ଆଜି ଦି ଜଣଙ୍କର ଅସଲ ବିମାରୀଟା କ'ଣ ଜଣା ପଡ଼ିଗଲା।
ରବି, ରାଗିଣୀ, ତମ ଦି ଜଣଙ୍କୁ ମୁଁ ସତର୍କ କରିଦେଉଛି, ୟା ପରଠୁ କେବେ ଯଦି ତମେ ଦେହ ଖରାପର ନାଟକ କର, ତାହେଲେ ମୋ ଅସଲ ରୂପ ଦେଖିବ। ଆଉ ସେଦିନ ତମ ଦି ଜଣଙ୍କୁ ସିଧା ଡାକ୍ତରଖାନା ପଠେଇଦେବି, ଆଉ ତାର ଖର୍ଚ୍ଚ ତମେ ଦି ଜଣ ହିଁ ଦବ।
ରାଜ, ଡକ୍ଟର କ'ଣ କହିଗଲେ ତୁ ଶୁଣିଲୁ କି ନାହିଁ? ସେ କହିଲେ କି ରବି ଆଉ ରାଗିଣୀ ଘର କାମ ଯଦି କରିବେ, ସେ ପୁରା ଫିଟ୍ ହେଇକି ରହିବେ। ଡକ୍ଟରଙ୍କ କଥା ତ ମାନିବାକୁ ପଡ଼ିବ ନା? ନା କ'ଣ କହୁଛୁ ରାଜ, ମାନିବାକୁ ପଡ଼ିବନି?
ହଁ ଭାଇ, ତମେ ଏକଦମ ଠିକ କଥା କହିଛ। ରବି ଆଉ ରାଗିଣୀ ଭାଉଜ ଘର କାମ କଲେ ସେମାନେ ପୁରା ଫିଟ୍ ହେଇଯିବେ। ନନ୍ଦିନୀ, ତମେ ଏ ଦି ଜଣଙ୍କୁ କିଛି କାମ ଦିଅ।
ଅପା, ତମେ ପୁଣି ଥରେ ତମ ସର୍ତ୍ତରେ ହାରିଗଲ ଆଉ ମୁଁ ଜିତିଗଲି। ମୁଁ ତମକୁ କହିଥିଲି ନା ଯେ ରାଗିଣୀ ଅପା ହିଁ ସମସ୍ତଙ୍କର ମଇଳା ଡ୍ରେସ୍ ସଫା କରିବେ। ଆଉ ଦେଖ, ସେଇଆ ହିଁ ହେଲା। ଗଙ୍ଗା ଭାଇ, ଯାଅ ଯାଅ, ସମସ୍ତଙ୍କ ମଇଳା ଡ୍ରେସ୍ ଆଣିକି ରାଗିଣୀ ଅପାଙ୍କୁ ଦେଇଦିଅ। ଅପା, ଯାଉନ, ଯାଇକି ନିଜ ହାତରେ ସବୁ ଡ୍ରେସ୍କୁ ପୁରା ସଫା କର, କାହିଁକି ନା ଡକ୍ଟର କହିଛନ୍ତି ସବୁବେଳେ ଏମିତି ଘର କାମ କଲେ ତମ ଦେହ ପୁରା ଠିକ ରହିବ। ଯା।
ହଁ, ଯା।
ଆରେ, ଆଉ ଠିଆ ହେଇକି ରହିଲ କାହିଁକି? ଯାଉନ। ଡ୍ରେସ୍ ସଫା କରିବ ବୋଲି ତମକୁ କ'ଣ ଇନଭିଟେସନ କାର୍ଡ ଦେବି ନା କ'ଣ?
ଗଙ୍ଗା ଭାଇ, ଏବେ ତୁମକୁ କ'ଣ କରିବା ପାଇଁ ପଡ଼ିବ ମନେ ଅଛି ତ?
ହଁ।
ରବି, ମୋର ଆଉ ହଉନି। ଏତେ ସାରା ଲୁଗା ଦେଖିକି ମୋ ମୁଣ୍ଡ ଚକ୍କର ଖାଇଲାଣି। ଏବେ ପୁଣି କାଚିବ, ତାପରେ ଧୋଇବ, ଯାଇକି ଶୁଖେଇବ। ନା ନା, ଏତେ କାମ ମୋ ଦ୍ୱାରା ହେଇପାରିବନି। ମୋତେ ଲାଗୁଛି ଏତେ କାମ କଲା ବେଳକୁ ମୋ ଜୀବନ ପଳେଇଥିବ। ନାଇଁ ନାଇଁ ରବି, ମୁଁ ଆଉ ପାରିବିନି, ତମେ ଏକୁଟିଆ କର।
ଆରେ ଆରେ, ଏ ରାଗିଣୀକୁ ତ ମାନିବାକୁ ପଡ଼ିବ। ଇଏ ମୋ ସାମ୍ନାରେ ବି ମୁଣ୍ଡ ଚକ୍କର ଖାଇଲାଣି ବୋଲି ନାଟକ କରୁଛି। ମୋ ହାତରେ ସବୁ ଡ୍ରେସ୍କୁ ସଫା କରି ନିଜେ ଆରାମ କରିବାକୁ ଚାହୁଁଛି।
ନାଇଁ ନାଇଁ, ମୁଁ ଏକୁଟିଆ ଏତେ ଡ୍ରେସ୍ ସଫା କରିପାରିବିନି। ରାଗିଣୀ, ମୁଁ ତମ କଷ୍ଟ ବୁଝିପାରୁଛି, ହେଲେ କ'ଣ କରିବା କହିଲ? ଆମକୁ ଏସବୁ କାମ ଯେମିତି ହେଲେ ବି କରିବାକୁ ପଡ଼ିବ। ତମେ ଜମା ବି ହାର ମାନନି, ମୁଁ ତମ ସାଙ୍ଗରେ ଅଛି। ଦେଖିବ, ମୋର ବି ସାହସ ବଢ଼ିଯିବ, ଆଉ ଆମେ ଦି ଜଣ ମିଶିକି ଫଟାଫଟ ଏ ସବୁ ଲୁଗାକୁ ସଫା କରିଦେବା। ହଁ।
ଠିକ ଅଛି, ମୁଁ ବି ସଫା କରିବି। ରବି, ଦେଖିକି।
ଓ, ସରି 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 ସରି।
ଦିଦି, ମୋର ଏତିକି ଟିକେ ଲୁଗା ସଫା କରିଦେବୁ ତ?
ରିୟା, ତୁ ପରା ମୋ ସାନ ଭଉଣୀ, ତୁ କ'ଣ ମତେ କଷ୍ଟ ଦବୁ? ଏଟଲିଷ୍ଟ ତୋ ଡ୍ରେସ୍ ତକ ତୁ ନିଜେ ସଫା କର।
ଏ ରାଗିଣୀ, ରିୟା ପରା ହଉଛି ତମ ସାନ ଭଉଣୀ। ସେ ଖାଲି ତା ଡ୍ରେସ୍ କାହିଁ ସଫା କରିବ? ସେ ବରଂ ଆମ ଦି ଜଣ ସାଙ୍ଗରେ ମିଶିକି ଏ ସବୁ ଡ୍ରେସ୍ ସଫା କରିବାରେ ସାହାଯ୍ୟ କରିବ ନା କ'ଣ? ରିୟା, ମୁଁ ଠିକ କହିଲି ନା?
ଭାଇନା, ମୁଁ ଅବଭିୟସଲି ହେଲ୍ପ କରିଥାନ୍ତି, ବଟ୍ ଏଇଟା ଯୋଉ କରୁଛନ୍ତି ନା, ଏଇଟା ହେଉଛି ଆପଣ କରିଥିବା ଭୁଲର ଶାସ୍ତି, ଆଉ ମୁଁ ସେ ଶାସ୍ତି ପାଇବାକୁ ଚାହୁଁନି।
ରିୟା, ଆଜି ତୋ ସମୟ ଚାଲିଛି ବୋଲି ଏତେ ଉପରକୁ ଉଡ଼ିବା ପାଇଁ ଚେଷ୍ଟା କରନି, ନହେଲେ କଚାଡ଼ି ହେଇକି ତଳେ ପଡ଼ିବୁ।
ମୁଁ ତୋ ଭଳି ଏମିତି ସ୍ୱପ୍ନରେ ଉଡ଼ୁନି ଦିଦି, ଯୋଉଟା ସତ ମୁଁ ସେଇଟା ହିଁ କହୁଛି। ନିଜେ ସବୁ ଓଲଟା ସିଧା କାମ କରୁଛ ଆଉ ଧରା ପଡୁଛ। ସମସ୍ତଙ୍କ ସାମ୍ନାରେ ନିଜେ ତ ଇନସଲ୍ଟ ହଉଛ, ଆଉ ତମର ଏଇ ବାଜେ କାମ ପାଇଁ ମୁଁ ବି ଇନସଲ୍ଟ ହଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।